ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ କୋବିର ଘରୋଇ ଷ୍ଟାଇଲ୍ ରେସିପି ଦେଖିବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା କୋବିର ସେ ଫଟାଫଟ ରେସିପିଟା କ'ଣ। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମର କଢ଼େଇ ଗରମ ହେଇଗଲା। 2ରୁ 3 ଚାମଚ ରିଫାଇନ୍ ତେଲ ପକାଇବା। ତେଲଟା ଟିକେ ଆମର ଗରମ ହେଲା ପରେ ଟିକେ ପଞ୍ଚ ଫୁଟଣ ପକାଇବା। ତାପରେ ଟିକେ ଜିରା, 2ରୁ 3ଟା କଞ୍ଚା ଲଙ୍କା ମୁଁ କାଟି ନେଇଥିଲି, ପକାଇଦେବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଥିଲି, ତାକୁ ଟିକେ ପକାଇବା। ପିଆଜ ଟିକେ ଭାଜି ହେଲା ପରେ ଭାଜିବା ପାଇଁ ଟିକେ ଛାଡ଼ିଦେବା। ଆପଣ ଆପଣଙ୍କ ଇଚ୍ଛାରେ ଯେତେ ପିଆଜ କ୍ୱାଣ୍ଟିଟି ବଢ଼େଇ ପାରିଲେ ଚଳିବ। 2ଟା ପକାଇ ପାରିଲେ ବି, 3ଟା ବି ପକାଇ ପାରିବେ। ବଡ଼ ହେଲେ ବି ଗୋଟେ ପକାଇଲେ ଚଳିବ। ପିଆଜ ଆମର ଭାଜି ହେଇଗଲା। 2ରୁ 4 ପାଖୁଡ଼ା ରସୁଣ ମୁଁ ଏମିତି ଛେଚିକି ରଖିଥିଲି, ତାକୁ ପକାଇଦେବା। ତାକୁ ଟିକେ ସାଙ୍ଗରେ ମିକ୍ସ କରି ଭାଜିବା। ଏବେ ଆମର ରସୁଣ ବି ହେଇଗଲା, ଆମେ କୋବି ଆଡ଼୍ କରି ରଖିବା। ଗୋଟେର ହାଫ୍ ବନ୍ଧାକୋବି ମୁଁ କାଟିକି ରଖିଥିଲି, ତା ଦେହରେ ମିଡ଼ିୟମ୍ ସାଇଜ୍ 2ଟା ଆଳୁ, ତାକୁ ଆଡ଼୍ କରିଦେବା। ଏବେ ସବୁ ବନ୍ଧାକୋବିକୁ ମିକ୍ସ କରିଦେବା। ତାପରେ ଟିକେ ସିଝିବାକୁ ଘୋଡ଼େଇ ଦେବା। କୋବିଟା ଆମର ସିଝି ସିଝି ଆସିଲାଣି। ଦେଖନ୍ତୁ, କୋବିଟା କେତେ ଆମର ସଫିଗଲା। ତା ଦେହରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଜଷ୍ଟ ଟିକେ ଲଙ୍କା ଗୁଣ୍ଡ, ତାକୁ ଏମିତି ମିକ୍ସ କରିଦେବା। ଆପଣ ଚାହିଁଲେ କୋବି ଖାଲି ବି କରିପାରିବେ। ମୁଁ ତା ଦେହରେ 2ଟା ଆଳୁ ପକାଇ ଦେଇଛି, ଛୋଟ ମିଡ଼ିୟମ୍ ସାଇଜ୍ର। ଖାଲି ବି ହେଇପାରିବ, ଆଳୁ ପକାଇ ଯିଏ ଚାହିଁବେ କରିପାରିବେ। 5 ମିନିଟ୍ ପାଇଁ କୋବିଟାକୁ ଟିକେ ସିଝିବା ପାଇଁ ଦେବା। 5 ମିନିଟ୍ ପରେ କାଢ଼ିକି ଦେଖିବା। ଦେଖନ୍ତୁ, ଆମେ ଯେଉଁ ଘୋଡ଼େଇକି 5 ମିନିଟ୍ ରଖିଥିଲେ, ତା ଦେହରେ ଆମର କୋବି ଆଳୁ ସିଝି ଯାଇଛି। ଆଉ 2 ମିନିଟ୍ ଏମିତି ଜାରିକି ଆମର କୋବି ଭଜା ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଭଜା ଏବେ ରେଡ଼ି। ଚାଲନ୍ତୁ ଗ୍ୟାସ୍ ଅଫ୍ କରିଦେବା।
ପ୍ଲେଟ୍କୁ ସର୍ଭ କରି ଦେଖିବା କେମିତି ହେଇଛି। ଦେଖନ୍ତୁ, କୋବି ଭଜା ଆମର ରେଡ଼ି। କେତେ ଜଲ୍ଦି ସିମ୍ପଲ୍ ଷ୍ଟାଇଲରେ ଆମର କୋବି ଭଜା ରେଡ଼ି ହେଇଗଲା। ଏ କୋବି ଭଜା ଆମେ ଗରମ ଭାତ, ରୁଟି, ପଖାଳ ଭାତ ଯାହା ସାଙ୍ଗରେ ଖାଇଲେ ବି ଚଳିବ। ଆମ ରୋଷେଇ ଘରେ ହିଁ ସବୁ ଜିନିଷ ଅଛି, ମୁଁ କିଛି ଅଧିକ କିଛି ପକେଇନି। ସେମିତି ସମସ୍ତେ ଏ ସିମ୍ପଲ୍ ଷ୍ଟାଇଲ୍ କୋବି କରିପାରିବେ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣ ନିଶ୍ଚିତ ବନେଇକି ଖାଇବେ, ମୋତେ ଆଉ ଜଣେଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋତେ କମେଣ୍ଟରେ କହିବେ ମୁଁ କେମିତି କରିଛି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର ବି କରିବେ। ରହୁଛି, ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଧନ୍ୟବାଦ।